ନମସ୍କାର, ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ ଡିବେଟ୍ରେ ଆପଣ ଦେଖୁଛନ୍ତି ଜବାବ ଦିଅ। ଏଠି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ରାଜନେତା ଏବଂ ତାର ବିଶ୍ଳେଷଣ କରିବେ ରାଜନୈତିକ ବିଶ୍ଳେଷକ। ତିନି ଦଳ ମଧ୍ୟରୁ ପ୍ରଥମେ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପ୍ରଥମ ଦଫାରେ 9 ଲୋକସଭା ଏବଂ 54 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ 9 ବିଧାନସଭା ନେଇ ପ୍ରାର୍ଥୀ ତାଲିକାକୁ ଝୁଲାଇ ଦେଇଛନ୍ତି। ବଡ଼ କଥା ହେଲା, 54 ପ୍ରାର୍ଥୀଙ୍କ ମଧ୍ୟରୁ ଥିବା 14 ବିଧାୟକଙ୍କର ଟିକଟ କଟିଥିବା ବେଳେ ସେପଟେ ଲୋକସଭାର 9 ଆସନରୁ 8 ଅଛନ୍ତି ନୂଆ ମୁହଁ। ଏଥର ଅନ୍ୟ ଦଳରୁ ଆସିଥିବା ନୂଆ ନେତାଙ୍କୁ ବି ମିଳିଛି ଟିକେଟ। 54 ବିଧାନସଭା ଟିକେଟ ଭିତରୁ 10 ମହିଳା ଥିବାବେଳେ 9 ଲୋକସଭାରୁ 3 ଅଛନ୍ତି ମହିଳା। ନିଜେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନ ବିଜେପୁର ଏବଂ ହିଞ୍ଜିଳିରୁ ଲଢୁଛନ୍ତି। ଆଜିର ପ୍ରାର୍ଥୀ ତାଲିକାରୁ ସ୍ପଷ୍ଟ ବାରି ହୋଇ ପଡୁଛି କି ନବୀନଙ୍କର କି ପ୍ରକାର ରହିଛି ଷ୍ଟ୍ରାଟେଜି। କିନ୍ତୁ ବିରୋଧୀ ଟିକଟ କଟିଥିବା ନେତାଙ୍କୁ ନିଜ କ୍ୟାମ୍ପରେ ସାମିଲ କରିବାରେ ସାମର୍ଥ୍ୟ ହେବେ କି? ଏହାକୁ ନେଇ ଆଜିର ଆଲୋଚନା ନୂଆ ରଣନୀତି। ନୂଆ ରଣନୀତି ଏବଂ ବିଜେଡିର ନୂଆ ରଣନୀତିକୁ କିଭଳି ମୁକାବିଲା କରିବେ ବିରୋଧୀ, ବଡ଼ ପ୍ରଶ୍ନ। ଏବଂ ଏ ନେଇକି ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ବିଜେପିର ମୁଖପାତ୍ର, ମୋ ସହିତ ଅଛନ୍ତି କଂଗ୍ରେସର ନେତା ବରିଷ୍ଠ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସୁରଥ ବିଶ୍ୱାଳ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଜେଡି ତାଙ୍କର ଟିକଟ 63 ଯଦିଓ ନ କରିଛନ୍ତି ଏବଂ ଦୁଇଟି ପର୍ଯ୍ୟାୟ କଥା କୁହାଯାଇପାରିବ, 54 ବିଧାନସଭା 9 ଲୋକସଭା କରିଦେଇଛନ୍ତି। ଆପଣଙ୍କର ଟିକେଟ କେବେ ଆସିବ, ପ୍ରାର୍ଥୀ ତାଲିକା କେବେ ଆସିବ?
ଆପଣ ଜାଣିଛନ୍ତି, ଆମ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ପର୍ଯ୍ୟାୟକ୍ରମେ ତାଙ୍କର ଟିକେଟ୍ ସବୁ ଘୋଷଣା ଆରମ୍ଭ ହେଇଛି ଏବଂ ମୋତେ ଲାଗୁଛି ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଆମର ପ୍ରାର୍ଥୀ ତାଲିକା ଘୋଷଣା ହେଇଯିବ।
ଆଚ୍ଛା, ଅପେକ୍ଷା କରି ରହିଛନ୍ତି ଯେ କୋଉଠି ଅସନ୍ତୁଷ୍ଟ ବାହାରିବେ ବିଜେଡିରୁ, ତାହେଲେ ଆପଣଙ୍କ ତଳକୁ ଯିବେ, ଆପଣ ଦେବେ ଟିକଟ, ଏମିତି କିଛି ଅପେକ୍ଷା କରିକି ରହିଛି କି?
ମୁଁ ଆପଣଙ୍କୁ କହିଲି, ଆମର ତାଲିକା ଏଠି ନିର୍ବାଚନ କମିଟି ବସିଛି ଓଡ଼ିଶାରୁ, ନାଁ ତାଲିକା ପଠାଇ ଦିଆହେଇଛି ପାର୍ଲାମେଣ୍ଟ କମିଟିକୁ, ଆଜି ରାତିରେ କିମ୍ବା କାଲି ସକାଳେ ଘୋଷଣା ହେବ।
ଆଚ୍ଛା, ମୁଁ ଆଉ ଗୋଟେ ପ୍ରଶ୍ନ ବି ପଚାରି ଆପଣଙ୍କୁ ଚାହୁଁଛି। ଆଜିର ପ୍ରାର୍ଥୀ ତାଲିକା ଦେଖିକି ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ମୁକାବିଲା କରିପାରିବ ଆପଣଙ୍କ ଦଳ, ଯୋଉ ପ୍ରକାର ଷ୍ଟ୍ରାଟେଜି?
ମୁକାବିଲା ଭାରତୀୟ ଜନତା ପାର୍ଟି କରିବାକୁ ପଡ଼ିବନି, ମୁକାବିଲା ଜନତା କରିବେ।
ଓକେ, ବହୁତ ବଢ଼ିଆ କଥା, କନଫିଡେନ୍ସ ଏଇଟା କୁହନ୍ତି ଆତ୍ମବିଶ୍ୱାସ। ଏବଂ ମନୋରଞ୍ଜନ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ଦଳ ବି କିଛି ଏମିତି ପୁରା ଆତ୍ମବିଶ୍ୱାସରେ ଭରପୁର ହେଇକି ଅଛି?
ଦେଖନ୍ତୁ, ଆମେ ପ୍ରଥମ ଦିନରୁ ଏ ପ୍ରାର୍ଥୀ ସମ୍ପର୍କରେ ପ୍ରଥମରୁ ହିଁ ଆଗ ପିସି ବୈଠକ ବସା ହେଇଥିଲା ଏବଂ ତାର ପ୍ରୋସେସ୍ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହେଇଯିବା କଥା। କିନ୍ତୁ ମଝିରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଜୀ ସେ ତାଙ୍କର କହିଲେ ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ପୁଣି ଯେଉଁ AICC ହେଲା ଗୁଜୁରାଟରେ, ତାପରେ ସେ କହିଲେ ଯେ ମହିଳାମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ, ତେଣୁ ପୁଣି ୱିନିଂ ଆସ୍ପେକ୍ଟରେ ଯେଉଁ ମହିଳାମାନଙ୍କ ପ୍ରାର୍ଥୀ ଦେବା ପାଇଁ ଆଉ ଥରେ ପୁଣି ତାର ଗୋଟେ
ଆଜ୍ଞା। ହୁଁ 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 ପୁଣି ଘୁଞ୍ଚିଲାଣି, ପୁଣି ଘୁଞ୍ଚିଲାଣି, 22 ତାରିଖ ବୋଲି ଶୁଣାଯାଉଛି ଯାହା।
ନାଇଁ 22 ପାଖାପାଖି ଆଜି ରାତିରେ ସେ ଆସିଯାଉଛନ୍ତି, ପ୍ରାୟ ସରିଯାଇଛି କଥାବାର୍ତ୍ତା ଏବଂ ସେ ମଧ୍ୟ ଚୂଡ଼ାନ୍ତ ପ୍ରକ୍ରିୟାରେ ରହିଯାଇଛି।
ଆଚ୍ଛା, ଗତ ଅଗଷ୍ଟରୁ କହିଥିଲେ ପିସିସି ସଭାପତି ଘୁଞ୍ଚି ଘୁଞ୍ଚିକି।
ନାଇଁ, ଦେଖନ୍ତୁ, ନିର୍ବାଚନ ସମୟରେ କୌଣସି ସମୟରେ ଆପଣଙ୍କର ୱିନିଂ କଥା ସମସ୍ତେ କହିବେ, ସବୁ ଦଳ କହିବେ।
ହୁଁ ହୁଁ ହୁଁ
ତା ଭିତରେ ଆପଣ ଦେଖନ୍ତୁ ଏଠି
ମାନେ ଆଜି ମୁଁ ଟିକେ ଆପଣଙ୍କର ସ୍ପଷ୍ଟ, ବରିଷ୍ଠ ନେତା ଜଣେ, ସ୍ପଷ୍ଟ ଜାଣିବାକୁ ଚାହୁଁଛି, ଆଜିର ପ୍ରାର୍ଥୀ ତାଲିକା ଦେଖିଛନ୍ତି, କୋଉଠି କାଳେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ଥିବ, ସେ ମାନେ ପ୍ରାର୍ଥୀଙ୍କ ପାଇଁ ହଉ, ବିଧାୟକଙ୍କ ପାଇଁ, ନେତାଙ୍କ ପାଇଁ ହଉ ବା ଦଳ ପାଇଁ ହଉ, ମୁଁ ଏ କଥାକୁ ସ୍ପଷ୍ଟ କରିବାକୁ ଆପଣ ଜାଣିଥିବେ ଭଲ ଭାବରେ, ତ ସେଇଟାକୁ ମୁକାବିଲା କେମିତି କରାଯିବ?
ହଁ,
ପୁରା ପୁରି ସେମିତି ଷ୍ଟ୍ରାଟେଜି କରାଯାଇଛି, ପ୍ରାର୍ଥୀ ତାଲିକାରେ ସ୍ପଷ୍ଟ ହେଉଛି। ଆପଣ ଲାଗୁନି ସେମିତି?
ସେଟା ମଧ୍ୟ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି କି ନିଶ୍ଚିତ ରହିବା କଥା ମଧ୍ୟ।
ହଁ, ଅବଭିୟସଲି ଆଜ୍ଞା। ହୁଁ ହୁଁ
ଏବଂ କିନ୍ତୁ ତା ପୂର୍ବରୁ ଆଗ ପ୍ରଥମ କଥା ହେଇଥିଲା ଗୋଟେ ଯେଉଁଟା CEC ବୈଠକରେ ହେଇଥିଲା ସ୍କ୍ରିନିଂ ପରେ, ସେଇଥିରେ ଯେତେବେଳେ ଫାଇନାଲ ଆସିଯିବା କଥା 105 ଜଣଙ୍କର ସରିଯାଇଥିଲା ଅଲରେଡ଼ି, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସରିକି ପଳେଇ ଆସିବା କଥା, ସେତେବେଳେ ହିଁ ରାହୁଲ ଗାନ୍ଧୀ କହିଲେ ଯେ ନାଇଁ, ମହିଳାମାନଙ୍କୁ ଆହୁରି ଯେତିକି ଦେଇଛନ୍ତି ଆପଣମାନେ ତାଠୁ ଆଉ ଟିକେ ଅଲଗା ଅଗ୍ରାଧିକାର ଦିଆଯାଉ।
ହୁଁ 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 ହୁଁ
ଅଗ୍ରାଧିକାର ଦେବା ପାଇଁ ସେ ଯେତେବେଳେ ସଭାପତି ଚାହିଁଲେ, ତେଣୁ ପୁଣି ଏଣ୍ଟାୟାର AICC screening two ଧରି ସମସ୍ତେ
okay, ଆମେ ଆଶା କରିବା ତାହେଲେ ଏଥର କଂଗ୍ରେସର ଯୋଉ ପ୍ରାର୍ଥୀ ତାଲିକା ଆସିବ ସେଥିରେ ବି ମହିଳାଙ୍କ ମୁହଁ ଅନେକ ଦେଖାଯିବ।
ନିଶ୍ଚିତ ଭାବରେ ମହିଳା ଏବଂ ଯୁବ ନେତୃତ୍ୱ ସମସ୍ତେ ତା ଦେହରେ ଅଗ୍ରାଧିକାର ପାଇଛନ୍ତି।
ଆଚ୍ଛା, ଠିକ୍ ଅଛି। ଏବଂ ଲେନିନ ବାବୁ, ଯୋଉ ପ୍ରକାର 33% ମହିଳାଙ୍କ ସଂରକ୍ଷଣ ପାଇଁ ଗୋଟେ ଛାଡ଼ିଦେଲେ, ଗୋଟେ ବଡ଼ ବାଣ ଛାଡ଼ିଦେଲେ ନିଜେ କରିକି, ସମସ୍ତେ ସେଥିରେ ପଶିବାକୁ ବାଧ୍ୟ ଗୋଟେ ପ୍ରକାର। ଏବଂ ଆଜି ଯେଉଁଭଳିଆ ଦେଖାଯାଉଛି 54ରୁ 10 କୁହନ୍ତୁ ବା ଯୋଉ 9ଟାରୁ 3 କୁହନ୍ତୁ, ଯେ ଗୋଟେ ବଡ଼ ନିଶ୍ଚିତ ଗୋଟେ ଦେବାକୁ ଯାଇଛନ୍ତି। ଏବଂ ସବୁଠୁ ଗୋଟେ ବଡ଼ କୁହାଯାଇପାରିବ ତୁରୁପ କାର୍ଡ ହେଉଛନ୍ତି ପ୍ରମିଳା ବିଷୋୟୀ। 70 ଲକ୍ଷ ଆପଣ ମିଶନ ଶକ୍ତିର ଜଣେ ସଦସ୍ୟଙ୍କୁ ଇଏ କରିକି 70 ଲକ୍ଷ ମହିଳାଙ୍କୁ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି।
ମ୍ୟାଡ଼ାମ, ନିର୍ବାଚନ ରଣନୀତିର ଗୋଟେ ପ୍ରମୁଖ କାମ ହେଉଛି ପ୍ରାର୍ଥୀ ଚୟନ। ଆଉ ପ୍ରାର୍ଥୀ ଚୟନ କଲାର ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଆପଣ ପ୍ରପର ଟ୍ରାକିଂ, କାମର ଟ୍ରାକିଂ କ'ଣ ହେଇଛି, କେତେ ହେଇଛି, କେତେ ବାକି ଅଛି, ଏ ସବୁକୁ ଦେଖିକିରି ଆଉ ଥରେ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପୁଣି ଥରେ ପ୍ରମାଣ କଲେ ଯେ କଥା କମ୍ କାମ ବେଶୀ।
ଆଚ୍ଛା,
ଅନେକ ପାର୍ଟି କହୁଥିଲେ ଯେ ଆମେ ସବୁଠୁ ଆଗରେ ଡିକ୍ଲେୟାର କରିବୁ ପ୍ରାର୍ଥୀତ୍ୱ, ଯୋଉ ଲୋକଙ୍କର ଲିଷ୍ଟ କାଢିବୁ, କିନ୍ତୁ କମ୍ କଥା କହି ଆଜି ସମସ୍ତ ରାଜନୈତିକ ଦଳ ଭିତରେ ଓଡ଼ିଶାରେ ଆଜି ଗୋଟେ ଲିଷ୍ଟଟେ ବାହାରିଛି ଯୋଉଟା ସବୁ ଦିଗରେ ହଉଛି ପରିପୂର୍ଣ୍ଣ।
ଆଜ୍ଞା। କିନ୍ତୁ ଲେନିନ ବାବୁ, ଏ ଆଜିର ପ୍ରାର୍ଥୀ ନାଇଁ, ଆପଣଙ୍କର ପଜିଟିଭ ଦିଗ ତ ସବୁ ଜିନିଷ, କିନ୍ତୁ ଯୋଉଥିପାଇଁ ଟିକେ ଦଳକୁ ଅଡୁଆ କିଛି ଫେସ୍ କରିବ, ସେଟା ଅସନ୍ତୁଷ୍ଟକୁ ଆପଣ କେମିତି ମ୍ୟାନେଜ କରିବେ?
ହଁ ହଁ ହଁ, ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ ଲିଷ୍ଟ ହେଇଛି, ଏ ଲିଷ୍ଟରେ ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ ଯୋଉ ପ୍ରାର୍ଥୀ ଆଉ ପ୍ରାର୍ଥିନୀଙ୍କ ନାଁ ଦିଆହେଇଛି ଏବଂ ଆସେମ୍ବଲିରେ ଯୋଉ ପ୍ରାର୍ଥୀ ଆଉ ପ୍ରାର୍ଥିନୀଙ୍କ ନାଁ ଦିଆହେଇଛି, ମତେ କାହିଁକି ଏ 54ଟା ଲିଷ୍ଟ ଆଉ ଯୋଉ ଏମଏଲଏ ଲିଷ୍ଟ ଆଉ ଏମପି ଲିଷ୍ଟ ଭିତରେ ମତେ କାହିଁ କୋଉଠି ଟିକେ ବି ପ୍ରୋବ୍ଲେମ କାହିଁ ଦେଖାଯାଉନାହିଁ?
ଅସନ୍ତୁଷ୍ଟ ବି ଲମ୍ବା ତାଲିକା।
କାହିଁକି ପ୍ରାର୍ଥୀତ୍ୱ ଯୋଉ ହେଇଛି, ଯୋଉ ପ୍ରାର୍ଥୀ ବଛା, ମୁଁ କହୁଛି ଆଚ୍ଛା ଶୁଣନ୍ତୁ, ଯଦି ଜଣେ ନୂଆ ଲୋକକୁ ଦେଲା ପରେ ଜଣେ ଛାଡ଼ି ଚାଲିଗଲେ ସେଟା କିଛି ପ୍ରୋବ୍ଲେମ ନାହିଁ।
ଜଣେ ନେତା ଆଜି ଛାଡ଼ି
ସେଟା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ପାର୍ଟି ସହିତ କେତେ ଆଟାଚଡ।
ଓକେ, ନାଇଁ, ଓକେ, ସଂଗଠନ ନେଇକି କୌଣସି ପ୍ରକାର ପ୍ରୋବ୍ଲେମ ହବନି।
ଆପଣ ଯଦି, ମୁଁ ଆପଣଙ୍କୁ ଛୋଟିଆ କଥାଟେ, ମୁଁ ଆପଣଙ୍କୁ ଗୋଟେ ଟିକି କଥା କହୁଛି, ମୁଁ ଆଜି ସାଙ୍ଗରେ ସେଇଟା ସଂଶ୍ଳିଷ୍ଟ ନାହିଁ, ମୁଁ ଖାଲି with permission of esteemed body ମୁଁ ଖାଲି ଜଷ୍ଟ କହୁଛି।
ହଁ, ଠିକ ଠିକ। ହୁଁ ହୁଁ ହୁଁ
ନବରଙ୍ଗପୁରରେ ଆପଣଙ୍କର ଆମର ଅନେକ କର୍ମୀ ଅଛନ୍ତି ଯେଉଁମାନେ 25 ବର୍ଷ 30 ବର୍ଷ କାମ କରିଛନ୍ତି, କିନ୍ତୁ ଆମେ ଗତ ନିର୍ବାଚନରେ 2014ରେ ବଳଭଦ୍ର ବାବୁ ଯେତେବେଳେ ଆସିଲେ ଆମେ ଭାବିଲୁ ଯେ ସିଏ ଭଲ କାମ କରିପାରିବେ, ତାଙ୍କୁ ସୁଯୋଗ ଦିଆଗଲା, ଅନେକ କାମ ରାଜ୍ୟ ସରକାର ସେ ମାଧ୍ୟମରେ ହେଲା ମଧ୍ୟ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟା କଲୁ ଆମର ଯିଏ ରେଗୁଲାର ଲୋକ ଆମେ ତାକୁ ଦବୁ।
ହୁଁ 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 ଆଚ୍ଛା, ଓକେ। ହୁଁ ହୁଁ ନାଇଁ, ମୁଁ ସିଧା ଠିକ, କିନ୍ତୁ ନୂଆ ମୁହଁ ହିସାବରେ
ଯଦି ଜଣେ ଲୋକ ଯଦି ନିଜର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଦଳ ଛାଡ଼ିକିରି ଗଲା, ସେଥିରେ ଦଳର କିଛି,
ଯୋଗେଶ ସିଂଙ୍କୁ ଆପଣ ଟିକଟ ଦେଇଛନ୍ତି, କୁସୁମ ଟେଟେ ନିଶ୍ଚିତ ଅସନ୍ତୁଷ୍ଟ ଏଇଠି ହେବେନି?
ହଁ ମୋ କଥା ଶୁଣନ୍ତୁ, ଆମେ ଯୋଉ କହିଥିଲେ ଯୋଉ ଫ୍ୟାକ୍ଟରରେ ୱିନେବିଲିଟି ରହିବ, ଆମେ ଯଦି ଦେଖୁଛେ ଯୋଗେଶ ସିଂ ଭଲ କରିପାରିବେ, ଏବଂ ସବୁଠାରୁ ବଡ଼ କଥା ଯୋଗେଶ ସିଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ମାନିଛନ୍ତି, ଯୋଗେଶ ସିଂ ବାସ୍ତବ ଯେତେବେଳେ ବାସ୍ତବ ପିକ୍ଚର ଦେଖିଛନ୍ତି ସେ ଜାଣିଛନ୍ତି ଯେ ବିଜେଡିର ପଲ୍ଲା ଭାରି।
ଓକେ, ନାଇଁ,
ଆଉ ଏଇ ଯୋଉ ନିର୍ବାଚନର ଯୋଉ ଲିଷ୍ଟ ଆଜି ଜାରି ହେଲା, ଆପଣ ଖାଲି ଏତିକି ମନେ ରଖିଥାନ୍ତୁ, ଆଜିଠାରୁ ଜୟଯାତ୍ରା ଆରମ୍ଭ ହେଲା ବିଜୁ ଜନତା ଦଳ।
ନିଶ୍ଚିତ। ଏବଂ ନାଇଁ, ମୁଁ ବ୍ରହ୍ମପୁର କଥା କୁହନ୍ତୁ, ଅନେକ କିଛି, ଏବଂ ତ ଦିଲ୍ଲୀପ ବିଷୋୟୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ସେଇ ସମାନ ପ୍ରଶ୍ନ କହିଲେ ଯେ ଯୋଗେଶ ସିଂ କଂଗ୍ରେସରୁ ଆସିଲେ, ବିଜେଡି ନେତୃତ୍ୱକୁ ମାନିଲେ ବା ସୁପ୍ରିମୋଙ୍କୁ ମାନିଲେ, ଠିକ୍ ଅଛି, କିନ୍ତୁ ତାଙ୍କ କର୍ମୀଙ୍କ କଥା କ'ଣ କୁହାଯିବ ବା ପୁରୁଣା ଯେଉଁମାନେ କୁସୁମ ଟେଟେଙ୍କର ସଂଗଠନରେ ଯେଉଁମାନେ କର୍ମୀ ଥିଲେ ସେମାନଙ୍କ କଥା କ'ଣ କୁହାଯିବ? ସେମାନେ ଯୋଗେଶ ସିଂଙ୍କୁ, ଗୋଟେ ଉଦାହରଣ ସ୍ୱରୂପ ମୁଁ ଯୋଗେଶ ସିଂଙ୍କ ନାଁ କହୁଛି, ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ନୂଆ ମୁହଁ କଥା, ସେଠି କର୍ମୀମାନଙ୍କ ଭିତରେ କୌଣସି ଗଣ୍ଡଗୋଳ ହେବନି, ସେଠି ନା ଅସନ୍ତୁଷ୍ଟ କେହି ରହିବେନି, ଅସନ୍ତୋଷ ରହିବେନି, ଏକଥା କହିବା କେତେ ଦୂର ଠିକ୍ ଆଜ୍ଞା?
ନାଇଁ, ଦେଖନ୍ତୁ, ଆପଣ ବିଜୁ ଜନତା ଦଳର ଯଦି ଷ୍ଟ୍ରକ୍ଚର ଦେଖିବେ, ସେଠି ତାଙ୍କର ରାଜନୀତିରେ ତାଙ୍କର ଠିକାଦାରୀ ପ୍ରଥା ନାହିଁ ଏବଂ ସବୁ ଭୋଟ ଆପଣ ଦେଖିବେ ନବୀନ ବାବୁଙ୍କ ନାଁରେ ଅଛି। ତେଣୁକରି ଯେଉଁମାନେ ଭାବୁଛନ୍ତି ଯେ ଆମ ହାତରେ ଭୋଟ ଅଛି, ଆମେ ଠିକାଦାରୀ କରୁଛୁ ସେଇ ଅଞ୍ଚଳରେ, ସେଟା ତାଙ୍କର ଭୁଲ ଧାରଣା।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଏବଂ ଏଇ ଯେଉଁ ଲିଷ୍ଟ ସେମାନେ କରିଛନ୍ତି, ଆଜି ଯେଉଁ ଲିଷ୍ଟ ବାହାର କରିଛନ୍ତି, ଆପଣ ଯଦି ତାକୁ ଅନୁଧ୍ୟାନ କରିବେ, ସେ ବହୁତ କେୟାରଫୁଲି ତାକୁ କରିଛନ୍ତି ଏବଂ ବହୁ ଜାଗାରେ ସେ କିଛି ସସ୍ପେନ୍ସ ବି ରଖିଛନ୍ତି।
ଆଜ୍ଞା,
ଉଦାହରଣ ସ୍ୱରୂପ ଆପଣଙ୍କର ବ୍ରଜରାଜନଗର ଯେଉଁ ସିଟ୍ଟା ରଖିଛନ୍ତି, ବୀରମିତ୍ରପୁର ହଉ, ତାପରେ
ବ୍ରଜରାଜନଗର ହଉ ଆଜ୍ଞା, ବୀରମିତ୍ରପୁର ହଉ,
ଲାଞ୍ଜିଗଡ଼ ହଉ।
ଇଭିନ୍ ବଲାଙ୍ଗୀର ସିଟ୍ ହଉ, ଏବେ ଏପରିକି ନବରଙ୍ଗପୁରରେ ଯେଉଁ ଇଏ ସିଟ୍ ଆପଣଙ୍କର ବଳଭଦ୍ର ମାଝୀଙ୍କର ଯେଉଁ ସିଟ୍ଟା ଅଛି, ସେଇ ସିଟ୍ଟାକୁ ବି ସେମାନେ ଡିକ୍ଲେୟାର କରିନାହାନ୍ତି।
ବଲାଙ୍ଗୀର ହଉ, ବଡ଼ କଥା ଆଜ୍ଞା, ହୁଁ, ନବରଙ୍ଗପୁରରେ ବି ଆଜ୍ଞା, ହୁଁ,
ସେଟା ପୁଣି ଲାଷ୍ଟ ମୋମେଣ୍ଟରେ ସେମାନେ ମାପତୁଲ
ଯୋଉ ଜାଗାରେ କିଛି କନଫ୍ଲିକ୍ଟ ଟିକେ ଅଛି।
କରୁଛନ୍ତି ଯେ କାହାକୁ ଦେଲେ ଭଲ ହେବ।
ହୁଁ
ଆପଣଙ୍କର ଏଇ ଯେଉଁ ଲିଷ୍ଟରେ ଆପଣ ଗୋଟେ କଥା କହୁଛନ୍ତି ଯେ ଯେଉଁ ଆସ୍କା କନଷ୍ଟିଚୁଏନ୍ସିରେ ଦେଖନ୍ତୁ, ଆସ୍କା କନଷ୍ଟିଚୁଏନ୍ସିରେ ଯିଏ ତାଙ୍କର ଲୋକସଭା କ୍ୟାଣ୍ଡିଡେଟ୍ ଥିଲେ ସେ ମରିଗଲେ ଏବଂ ସେଇ କନଷ୍ଟିଚୁଏନ୍ସିରେ ସେ ଏଭଳି ଗୋଟେ ଲୋକକୁ ଆଣିଛନ୍ତି।
ହୁଁ
ଆପଣ କହୁଛନ୍ତି ସେ ମିଶନ ଶକ୍ତି ଯୋଗୁଁ ତାଙ୍କୁ ଆଣିଛନ୍ତି।
ହୁଁ
ସେଠି ଆଉ ଗୋଟେ ଫ୍ୟାକ୍ଟର ବି ସେଠି ବହୁତ ବଡ଼ ଫ୍ୟାକ୍ଟର ସେଠି ଆସ୍କା କନଷ୍ଟିଚୁଏନ୍ସିରେ ଇଏ ଯେଉଁ ଏଇ ଯେଉଁ ବିଷୟକୁ ଯେଉଁ ଆଣିଛନ୍ତି, ସେ OBC କାଷ୍ଟର ଏବଂ OBC କାଷ୍ଟର ସେଠି ପାଖାପାଖି 60-70% ଭୋଟ ତାଙ୍କ କମ୍ୟୁନିଟିର ଅଛି ଏବଂ ଯେଉଁଟାକି
ଆଚ୍ଛା, ହଁ, ନାଇଁ, ଯୋଉଟା ଏ ପର୍ଯ୍ୟନ୍ତ କେବେ କାମ କରିନି ଓଡ଼ିଶା ପଲିଟିକ୍ସରେ ଆପଣ କହୁଛନ୍ତି ଏଥିରେ,
ଓଡ଼ିଶା ପଲିଟିକ୍ସରେ କାମ କରୁଛି, ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି।
କିନ୍ତୁ ଅଣ୍ଡରଲାଇଂ ଅଛି କୋଉଠି ଜଣା ପଡୁନି।
ମୁଁ ହରିହର ସ୍ୱାଇଁ ଯେଉଁ ଜିତିଥିଲେ ସେଇଠି, ସେଇ କମ୍ୟୁନିଟି ଭୋଟଟା ହିଁ ଯୋଗୁଁ ହେଇଛି।
ଆଚ୍ଛା, ଓକେ, ହୁଁ ହୁଁ ଆଜ୍ଞା, ନିହାତି ନିହାତି, ହୁଁ
ଏବଂ ଅଧିକାଂଶ ସମୟରେ ଆପଣ ଦେଖିବେ ବହୁ ଜାଗାରେ କମ୍ୟୁନିଟି ଭୋଟ କାମ କରୁଛି। ଆପଣ ଦେଖନ୍ତୁ, ରମେଶ ମାଝୀ ଯିଏ ବର୍ତ୍ତମାନ ନବରଙ୍ଗପୁରର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି MP, ସେ ହେଉଛନ୍ତି ଗଣ୍ଡ ସମ୍ପ୍ରଦାୟର ଏବଂ ଗଣ୍ଡ ସମ୍ପ୍ରଦାୟର ଭୋଟ ସେଇ ଏରିଆରେ ବହୁତ ଅଛି।
ଆଜ୍ଞା, Lok Sabha. ହୁଁ ହୁଁ
ତେଣୁ
ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି କାମ କରେ, ଯେମିତି ଆପଣ ଯେମିତି କହିଲେ ବିଜେପୁର।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି, ୱେଷ୍ଟର୍ଣ୍ଣ ଓଡ଼ିଶାରେ କାମ କରେ, ସବୁଆଡ଼େ କାମ କରେ।
ହୁଁ ହୁଁ ଆଚ୍ଛା।
ତେଣୁକରି ଇଏ ଆପଣ ଏଇ ଯେଉଁ ଲିଷ୍ଟରେ ଆମେ ଗୋଟେ ଆଶଙ୍କା କରୁଥିଲୁ ଯେ ଏଥର ବହୁତ ଗୁଡ଼ିଏ ପରିବର୍ତ୍ତନ ହେବ ଏବଂ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଲେ ବିଜେଡ଼ି ଦଳ ପାଇଁ ଅସୁବିଧା ହେବ, କିନ୍ତୁ ଆଦୌ ବହୁତ ପରିବର୍ତ୍ତନ ହେଇନାହିଁ।
ହୁଁ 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 ଆଚ୍ଛା,
ଯେଉଁ ରେଟ୍ରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଥିଲା ସେମାନେ କରିନାହାନ୍ତି।
ସେତିକି ହେଉନି।
କାହିଁକି? ସେମାନେ ଦେଖୁଛନ୍ତି ଯେ ଏଇ ନିର୍ବାଚନ 219 ନିର୍ବାଚନ ତାଙ୍କ ପାଇଁ ଟିକେ ଗୋଟେ ବହୁତ ବଡ଼ ବଡ଼ ନିର୍ବାଚନ ହେବ।
ନାଇଁ, ଆମେ ଶ୍ରୀଯୁକ୍ତ ବିଷୋୟୀ, ମୁଁ ତାହେଲେ ଏହା ଅର୍ଥ ବୁଝିବି ଯେ ଆଗକୁ ଯୋଉ ରହିଲା ବାକି ଯେତିକି ଆସନରେ କୋଷ୍ଟାଲ ଓଡ଼ିଶା ଉପରେ ସମସ୍ତଙ୍କର ଆଖି ଥିବ, ଆମେ ତାହେଲେ କହିବା ସେଥିରେ ବି ଏମିତି କିଛି ଦେଖାଯିବ, ବହୁତ ଅଧିକ କିଛି ପରିବର୍ତ୍ତନ ଦେଖାଯିବନି?
ଆପଣ ଏଇ ଯେଉଁ ଇଏଟା କରିଛନ୍ତି, ଯେଉଁ ଆପଣଙ୍କର ଆଜିର ଯେଉଁ ହେଡ଼ଲାଇନ୍ କରିଛନ୍ତି ରଣନୀତି, ଆପଣ ଦେଖିଲେ ଏଇଠି ଗୋଟେ ଏଇ ଟିକଟ ବଣ୍ଟାରେ ବିଜେଡ଼ି ଦଳ ଗୋଟେ ଚମତ୍କାର ରଣନୀତି କରିଛି। ପ୍ରଥମ କଥା ହେଉଛି ନବୀନ ବାବୁଙ୍କୁ ସେ ଦୁଇଟି ଜାଗାରେ ଠିଆ କରାଇଛନ୍ତି।
ଦିଟା। ଆଜ୍ଞା ଆଜ୍ଞା ଆଜ୍ଞା
ଭାରତ ଓଡ଼ିଶାର ଯେଉଁ ରାଜନୈତିକ ଇତିହାସରେ ବା ଇଲେକ୍ଟ୍ରାଲ ପଲିଟିକାଲ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଚିଫ୍ ମିନିଷ୍ଟର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଲଢ଼ୁଛନ୍ତି ଏବଂ କୋଷ୍ଟାଲ ଓଡ଼ିଶାରେ ଏକା ସାଙ୍ଗରେ ଲଢ଼ୁଛନ୍ତି।
ଠିକ। ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ରାଇଟ୍। ହୁଁ ବଡ଼ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଆଜ୍ଞା।
ଇଏ ଗୋଟେ ତାଙ୍କର ମାଷ୍ଟର ଷ୍ଟ୍ରୋକ୍। ଏବଂ ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଯେଉଁଟାକି ଆପଣ କହିପାରିବେ ଯେ ରାଜ୍ୟସଭା ମେମ୍ବରଙ୍କୁ ଆଣିକିରି ବର୍ତ୍ତମାନ ଲୋକସଭାରେ ଲଢ଼ଉଛନ୍ତି।
ଲୋକସଭାରେ ଏଇଟା ଗୋଟେ ଏକ୍ସପେରିମେଣ୍ଟ ନିଶ୍ଚିତ।
ଆପଣ କନ୍ଧମାଳରେ ଆଣିକି ଲଢ଼ଉଛନ୍ତି, ଆଉ ଏଠି ବି ବରଗଡ଼ରେ ବି ଲଢ଼ଉଛନ୍ତି।
ଆଜ୍ଞା ଆଜ୍ଞା ବରଗଡ଼ରେ ଠିଆ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା।
ହଁ, ସିଏ ଗୋଟେ ନୂଆ ଷ୍ଟ୍ରାଟାଜିରେ ସେଟା ବି ଲଢ଼ଉଛନ୍ତି।
ନିହାତି। ଏବଂ ମାନେ କେବଳ ଏଇ ଦୁଇଟି ଆପଣ କହିଲେ, ସମୟ ଟିକେ ଅଭାବ, ବାଧ୍ୟବାଧକତା ଆସିଗଲାଣି ଗୋଟେ ଛୋଟ ବ୍ରେକ୍ ନେବାର, କିନ୍ତୁ ପୁରା ଲିଷ୍ଟକୁ ଦେଖିଲେ ଷ୍ଟ୍ରାଟେଜି ହିଁ ଷ୍ଟ୍ରାଟେଜି କେବଳ ଦେଖାଯାଉଛି ଏବଂ ଏଇ ଷ୍ଟ୍ରାଟେଜି ଗୁଡ଼ାକ ମୁକାବିଲା ବିରୋଧୀ କିଭଳି କରିବେ, ଗୋଟେ ବଡ଼ ପ୍ରଶ୍ନ ଅଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଷ୍ଟ୍ରାଟେଜି ହିଁ ଷ୍ଟ୍ରାଟେଜି, ଯେମିତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଟିକେ ଆଗରୁ କହୁଥିଲେ ଏବଂ ସେଇଟାକୁ ନେଇକି ଆଗକୁ ଯିବା। ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି ଏବଂ ଷ୍ଟ୍ରାଟେଜି ଗୋଟେ ଦୁଇଟା ନୁହେଁ, ଆପଣଙ୍କ ପ୍ରତି ଷ୍ଟେପ୍ରେ ଆପଣଙ୍କୁ ଦେଖାଯିବ ଷ୍ଟ୍ରାଟେଜି ପ୍ରତି କଥାରେ, ଏବଂ ଏଇ ଷ୍ଟ୍ରାଟେଜିକୁ ଆପଣ କେମିତି ମୁକାବିଲା କରିବେ? ଏବଂ ମୁଁ ଯଦି କହିବି ନବୀନଙ୍କର ବିଜେପୁରରେ ଠିଆ ହେବା, ହିଞ୍ଜିଳି ତ ତାଙ୍କର ନିଶ୍ଚିତ ଭାବରେ କଥା, ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ କରିବା ଏବଂ ଆପଣ ଯାହା କହନ୍ତି ବା ଆମେ ପଞ୍ଚାୟତ ଇଲେକ୍ସନରେ ରେଜଲ୍ଟରେ ଦେଖିଛୁ, ଯେଉଁ ଏରିଆରେ ଆପଣ ଟିକେ ଦବଦବା ପଶ୍ଚିମ ଓଡ଼ିଶାରେ ଥିଲା, ଏଇଟା ବର୍ତ୍ତମାନ ଆପଣଙ୍କର ଯେଉଁ ମିଶନ ଅଛି ତାକୁ ଟିକେ ହ୍ୟାମ୍ପର କରିବନି କି?
ଶୁଣନ୍ତୁ, ଗଙ୍ଗା ଯିବା କଥା, ଆମର ଓଡ଼ିଆରେ ଗୋଟେ କଥା ଅଛି, ଗଙ୍ଗା ଯିବା କଥା କହିବି, ଗୋରୁ ମାରିକିରି ଗଙ୍ଗା ଯାଉଛି ବୋଲି କହିବି ନାହିଁ। ଲୋକଙ୍କୁ ବୁଝିବାରେ ବାକି ନାହିଁ 19 ବର୍ଷ ଭିତରେ, ବୁଝିଲେ କି? ଷ୍ଟ୍ରାଟେଜି ଯେଉଁ କଥା କହୁଛନ୍ତି, ଷ୍ଟ୍ରାଟେଜି ଆଜି ନୂଆ ନୁହେଁ। 19 ବର୍ଷ ପରେ ହଠାତ୍ ଭଲ ପାଇବା ପଶ୍ଚିମ ଓଡ଼ିଶାକୁ, ସେ କଥା ଲୋକଙ୍କର ବୁଝି, ପଶ୍ଚିମ ଓଡ଼ିଶା ଲୋକଙ୍କର ବୁଝିବା ଦରକାର ନାଇଁ।
ନାଇଁ, ଏଇଟା କ'ଣ ନୂଆ ହେଲା? ବିଜେପୁରରେ ବହୁତ ଗୁଡ଼ାକ ସମୟରେ
ତମର ୟୁପିରେ ପ୍ରଧାନମନ୍ତ୍ରୀ ପୁଣି କେମିତି ଠିଆ ହେଇଥିଲେ?
ମୁଁ କହିବି, ମୁଁ ମାନେ ମୁଁ ତ ପୁଣି ଏ ତ ଅସୁବିଧା କଲେ ଆପଣ।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ହିଁ ଶୁଣିବି।
ନା, ଯଦି ମୋତେ ପଚାରିଛନ୍ତି ମୋଠୁ ଶୁଣିବେ, ବହୁତ ଶୁଣିଛନ୍ତି ନା, ବହୁତ ଶୁଣିଛନ୍ତି, ବହୁତ ଶୁଣିଛନ୍ତି।
ନାଇଁ ନାଇଁ ଆଜ୍ଞା, ହଉ କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଉ ଯେଉଁ ଦିଲ୍ଲୀପ ବାବୁ ଯେଉଁ କଥା କହୁଥିଲେ, ବିଜୁ ବାବୁ ବି 5 ଥର 5 ଜାଗାରୁ ଏକାଥରେ ଠିଆ ହେଇକିରି ଶିକ୍ଷା ପାଇଛନ୍ତି, ପାଞ୍ଚ ଜାଗାରୁ ଏକାଥରକେ, ସେଟା ନୂଆ ନୁହେଁ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ
ଏବଂ ନବୀନ ବାବୁ ସିଏ ଗୋଟେ ଅଲଗା ଷ୍ଟ୍ରାଟେଜି ଲଢ଼ୁଥିଲେ।
ହୁଁ ମୁଁ ଟିକେ ହଁ,
ଆଜି ଯେଉଁ ନୂଆ ଷ୍ଟ୍ରାଟେଜି ନେଇଛନ୍ତି, ସେଟା ଆଜି ଗୋଟେ ଆସିଛି ଯେଉଁ ସୋସିଆଲ ମିଡ଼ିଆର କାଗଜଟେ, ସେ ଠିକ୍ ଅଛି, ଆପଣ ତାକୁ ମାନନ୍ତୁନି।
ଏଇଟା ବି ସେମାନେ ତ କହିସାରିଲେଣି ଏଇଟା ଫ୍ରଡ୍ ବୋଲି, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଦଳର ଷ୍ଟ୍ରାଟେଜି କ'ଣ ହବ?
ଏଇଟା ଶୁଣନ୍ତୁ, ସେ କାଗଜ ଯେଉଁଥିରେ ଡିଜି ଇଣ୍ଟେଲିଜେନ୍ସଙ୍କର ବା ଦସ୍ତଖତରେ ଯେଉଁ ସିଲ୍ ବାଜିକି ଯେଉଁ ଲେଖାଟା ଯେ ଏଇ ଏଇ କାରଣରୁ ସେ ମୁଖ୍ୟମନ୍ତ୍ରୀ ଖରାପ ଲୋକ ବୋଲି କହିନାହାନ୍ତି, ସେ କହିଲେ ଏଇ କାରଣରୁ।
ହୁଁ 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 ନାଇଁ ନାଇଁ, ସେ ଛାଡ଼ନ୍ତୁ,
ନାଇଁ ନାଇଁ, ସେ
ଶୁଣ,
ସେଇଟାକୁ ଧରିକି ଆମେ
କାଗଜଟା ଅଥେଣ୍ଟିକ୍ କି
ନାଇଁ ନାଇଁ ନାଇଁ,
ଏଇଥିପାଇଁ ବସିବାନି।
ପ୍ରଥମେ?
କାହିଁକି ମୁଁ ତାକୁ
ମୁଁ ପଶ୍ଚିମ ଓଡ଼ିଶା କଥା କହୁଛି, ହିଞ୍ଜିଳିରେ।
ତମର ରାଫେଲ କେସରେ କାଗଜ ଚୋରି କହୁଛ
ନାଇଁ ନାଇଁ ନାଇଁ, ଛାଡ଼ନ୍ତୁ ସୁରତ ବାବୁ।
ନାଇଁ ନାଇଁ, ଏଇ କାଗଜଟା ଅଥେଣ୍ଟିକ୍ କି?
ନା, ଏଇଟା
ନାଇଁ ନାଇଁ, ସେଇଟା ମୁଁ ମନା
ନାଇଁ ନାଇଁ,
କୋଉ ହିସାବରେ ଅଥେଣ୍ଟିକ
କରିସାରିଲେଣି,
ସେଟା ଠିକ୍ ଅଛି,
କହିବେ?
ଆମେ ଅଯଥା କଥାରେ ବସିବାନି।
ତା
ନାଇଁ ନାଇଁ, ମୁଁ ସେ
ସୁରତ ବାବୁ, ମୁଁ ଗୋଟେ କଥା ପଚାରୁଛି, ଦେଖନ୍ତୁ ରାଧାରାଣୀ ପଣ୍ଡାଙ୍କର ଆପଣ ଦେଖିଛନ୍ତି ତାଙ୍କ ବିରୋଧରେ କେମିତି ଜନମତ ହେଲେଣି, ଆସିକି ନବୀନ ନିବାସ ଜାଗାରେ ଯେମିତି ଭାବରେ କରୁଥିଲେ।
ଉପରେ କାହିଁ ଡିସ୍କସନ୍ କରିବେ ଯୋଉଟା ଅଥେଣ୍ଟିକ୍ କାଗଜ ନ?
ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଯୋଉ ଦବଦବା ଥିଲା ଏବଂ ତାକୁ ଦେଖିକି ସେଇଟାକୁ ଆପଣ କେମିତି?
ମୁଁ ଗୋଟିଏ ଉଦାହରଣ ଦେବି, ଗୋଟିଏ ଉଦାହରଣ ଆପଣଙ୍କୁ ପଚାରୁଛି ମୁଁ।
ହଁ ହଁ ହଁ, କୁହନ୍ତୁ।
ବିଜେପୁରରେ ଅଳ୍ପ ଦିନ ଭିତରେ ଯାହାଙ୍କୁ ଆପଣ ପ୍ରାର୍ଥୀ କରି ନିର୍ବାଚନ ବୈତରଣୀ ପାରି ହେଇଥିଲେ, ଯାହାଙ୍କୁ ଆଜି କାଟିକିରି ନିଜେ ନବୀନ ବାବୁ ଠିଆ ବୋଲି ଭାବିଛନ୍ତି ମହିଳାଙ୍କୁ ସମ୍ମାନ ଦେଇକରି, ସେଇ ବିଜେପୁରରେ ସେଇ ବାଲ୍ଟି ଗରା ଧରିକିରି ଆଜି ଲୋକ ଯେଉଁ ବୁଲୁଛନ୍ତି, ଯେଉଁ ଗଙ୍ଗାଧର ମେହେର ସେଚ ପ୍ରକଳ୍ପ କହିଥିଲେ, ଅଳ୍ପ ଦିନ ଭିତରେ କହିଛନ୍ତି, ବେଶୀ ଦିନ ହେଇନି।
ହୁଁ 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 ଆଚ୍ଛା, ନାଇଁ, ତାର ଉତ୍ତର ତ ତାର
ଶୁଣନ୍ତୁ, ଏଇ
ମୁଁ ସବୁ ଦେବି, ସବୁ ଦେବି।
ଲେନିନ ବାବୁ ଦେବେ।
ଯେଉଁ କଥା ତାକୁ ମେକଅପ୍ କରିବା ପାଇଁ ଆପଣ ଯେଉଁ ଓଲଟା କଥା କୁହନ୍ତି, ମୁଁ ତାର ଆର ଦିଗ ଦେଖୁଛି।
ହୁଁ ହୁଁ ନାଇଁ ନାଇଁ, ମୁଁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେବାକୁ ଅଛନ୍ତି ନା?
ନାଇଁ ନାଇଁ, ମୁଁ ତାର ଆର ଦିଗ ଦେଖୁଛି। ନାଇଁ ନାଇଁ, ମୁଁ ଆପଣଙ୍କୁ ଆକ୍ୟୁଜ କରୁନି, ମୁଁ କହୁଛି ଆପଣ ଯେଉଁ ଭାବୁଛନ୍ତି ସେ ଯେଉଁ ଗଲେ ହେରି ଆମ ଦୁର୍ଗ କୁଆଡ଼େ ଥିଲା ନାହିଁ, ଆମ ଦୁର୍ଗ ଯାହା ଥିଲା ସେ ବୃନ୍ଦା ସାହୁ ବି ତାର ଭୂତ କହୁଛି, ପାଣି ବାଲ୍ଟି କହୁଛି, ଗାଧେଇବାକୁ ପାଣି ନାହିଁ ଆଜି ବିଜେପୁରରେ, ଆଜି ବି ଖଟିବାକୁ ଯାଉଛି, ଧାନ 100 ଟଙ୍କା କହିଛି, ମାତ୍ର 100 ଟଙ୍କା, ଟଙ୍କା ଦେଲେନି।
ନାଇଁ, ହଁ ହଁ, ଆଚ୍ଛା, ଅଛି। ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ଏବଂ ଆଚ୍ଛା, ହୁଁ
ପଶ୍ଚିମ କୋଉଠି ଛତିଶଗଡ଼କୁ ସବୁ ଚାଷୀ ଧାନ ନେଇକି ପଳେଇଲେ, ଉତ୍ତର ଦେବାକୁ ପଡ଼ିବ ପଶ୍ଚିମ ଓଡ଼ିଶାରେ।
ମୁଁ କ୍ୱିକଲି ନେବି ଆକ୍ଚୁଆଲି, ମୁଁ ମନୋରଞ୍ଜନ ବାବୁଙ୍କର ବି ନେବି ଏବଂ ଲେନିନ ବାବୁ ଆପଣଙ୍କର ନେବି। ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଚ ପ୍ରକଳ୍ପ ଏବଂ ଯେତେବେଳେ ବିଜେପୁର।
ମୁଁ ଆଗ ଛୋଟିଆ କଥାଟେ କହିବି।
ଆପଣ, ମୁଁ ବି ରିକ୍ୱେଷ୍ଟ କରିବି ସୁରତ ଭାଇକୁ, ମନ ଦୁଃଖ କରିବେନି। ତୁମେ ଆଜି ହଠାତ୍ ଟିପ୍ପଣୀ ଦଉଛ। ବିଶୋଇ ସାର୍ କ'ଣ କହିଲେ? କହିଲେ ପ୍ରଥମ ଥର ଓଡ଼ିଶାର, ସ୍ୱାଧୀନ ଓଡ଼ିଶାର ଇତିହାସରେ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଉପକୂଳ ଓଡ଼ିଶାରୁ ଏବଂ ପଶ୍ଚିମ ଓଡ଼ିଶାରୁ ଏକା ସାଙ୍ଗରେ ଠିଆ ହେବା ପାଇଁ ସତ୍ସାହସ ରଖିଛନ୍ତି।
ହୁଁ ହୁଁ
ଆମେ ଗୋଟେ ଏକ୍ସପେରିମେଣ୍ଟ କରିଛେ, ଆମେ ଲଢ଼େଇ ପାଇଁ ଆଗକୁ ଯାଉଛେ।
ହୁଁ ହୁଁ
ଲୋକଙ୍କ ପାଖରେ ବର୍ତ୍ତମାନ ଡିସିଜନ ଅଛି, ଲୋକେ ଡିସାଇଡ୍ କରିବେ କ'ଣ କରିବେ କ'ଣ ନାହିଁ।
ହୁଁ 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 ହୁଁ
କିନ୍ତୁ ଆମେ ତ ଟିପ୍ପଣୀ ଦେଇନଥିଲୁ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦୁଇଟି କନଷ୍ଟିଚୁଏନ୍ସିରୁ ଠିଆ ହେଇଥିଲେ, ସେତେବେଳେ କୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଖିକିରି ଦୁଇଟା ଜାଗାରେ ଠିଆ ହେଇଥିଲେ?
ହୁଁ
ସେତେବେଳେ ଇଲେକ୍ସନ ଆଗରୁ କ'ଣ ଏମିତି ହଠାତ୍ ୟୁପି ପାଇଁ ଭଲ ପାଇବା ବାହାରିଗଲା ଯେ ତୁମେ ୟୁପିରୁ ବି ଠିଆ ହେଲ, ଗୁଜରାଟରୁ ବି ଠିଆ ହେଲ?
ନା ନା ନା, ଆମେ ଟିକେ ଆମ ରାଜ୍ୟ ଭିତରେ ରଖିବା।
ମୋର କହିବା କଥା, ଏଇଟା ଗୋଟେ ପାର୍ଟିର ଷ୍ଟ୍ରାଟେଜି ଉପରେ ଅଛି।
ହୁଁ
ଦୁଇ, ବିଜେପୁରର କଥା ମତେ ଭାରି ଦୁଃଖ ଲାଗୁଛି ଯେ ବିଜେପୁରର କଥା ଆମେ ହବା ଯେ ବିଜେପିର ବେସ୍ ଅଛି ସେଠି ବୋଲି।
ପାଣି କଥା କହ, ପାଣି କଥା,
ନାଇଁ ବିଜେପି,
ବିଜେପିର ଭାଇ, ଗୋଟେ ମିନିଟ,
ବେଶ ନୁହଁ,
ମୁଁ
ଗୋଟେ ମିନିଟ।
ପାଣି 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 ନୁହଁ।
ବିଜେପୁର, ନା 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 ନା, ମୁଁ
ପାଣିର ଯୋଉ ବିଲକୁଲ ଏକଦମ ପ୍ରୋବ୍ଲେମ ଥିଲା, ଯାହା କମିଟ କରିଛୁ ବର୍ତ୍ତମାନ ତା ଭିତରୁ ପ୍ରାୟ ସବୁ କମିଟମେଣ୍ଟ ଫୁଲଫିଲ୍ଡ।
ଗରାବାଲ୍ଟି, ଗଙ୍ଗାଧର ସେଚ ପ୍ରକଳ୍ପ କୁଆଡ଼େ କୁଆଡ଼େ ଗଲା?
ଗଙ୍ଗାଧର ସେଚ ପ୍ରକଳ୍ପ is now in,
ନାଇଁ ନାଇଁ, ସେ ଲୋକଙ୍କ
ଆଚ୍ଛା, ନାଇଁ
ମାନେ ତା କାମ ଆଗେଇ
ଆଗରେ କହିବୁ
ନାଇଁ ନା ନା ନା, ଗୋଟେ ମିନିଟ୍ ଖାଲି ଶୁଣ।
ଯାଇଛି। ଶୁଣନ୍ତୁ, ବାରମ୍ବାର କୁହନ୍ତି, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ମନେ ବି ଥିବ ମ୍ୟାଡାମ, ଗୋଟେ ମିନିଟ ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ନା ନା ନା, ନବୀନ ବାବୁ ଯେତେବେଳେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ, ହଁ,
ଆପଣଙ୍କର ମନେ ଥିବ ଯୋଉ ମଝିରେ ଇଣ୍ଟରିମ୍ ବଜେଟ ହେଲା, ସେଥିରେ ବି ପ୍ରୋଭିଜନ ଅଛି ତା ପାଇଁ।
ନାଇଁ,
ଆମେ ପୁରା ଖସଡ଼ା ତିଆରି କରିକିରି ଜିନିଷ ଯାଉଛୁ। ଆଉ ମନେ ରଖିଥାନ୍ତୁ, ଯଦି ମୁଖ୍ୟମନ୍ତ୍ରୀ କମିଟ କରିଛନ୍ତି ଆଉ ସତ୍ସାହସ ରଖିଛନ୍ତି, ଆଉ ଥରେ ପ୍ରାର୍ଥୀତ୍ୱ ନିଜର ଜାହିର କରିକିରି ସେଠି ପହଞ୍ଚିବେ।
ହୁଁ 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 ଓକେ,
ଆପଣ ଆଜି ଶୁଣିଥାନ୍ତେ ରୀତା ମ୍ୟାଡାମ, ରୀତାଙ୍କର ଯିଏ ବର୍ତ୍ତମାନର ଏମଏଲଏ ଅଛନ୍ତି, ସେ ଖୁସି ଭାବବିହ୍ୱଳ।
ହୁଁ, ଆଚ୍ଛା, ହୁଁ
ସେ କ'ଣ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ସମସ୍ତେ ଖୁସି, ଆମେ ଆଉଥରେ ଜିତିବୁ ଏବଂ
ହୁଁ ଆଚ୍ଛା, ଓକେ, ଠିକ
ନା।
ଲୋକଙ୍କର ସବୁ
ସେ ଖୁସି
ଠିକ, ଆଚ୍ଛା।
ସମସ୍ୟା ଆମେ କମ୍ପ୍ଲିଟ କରିବୁ।
ଏଇଥିପାଇଁ, ଲୋକ ଯୋଉ ତାଙ୍କୁ ଗାଳି କରୁଥିଲେ, ଲୋକ ଯୋଉ ଗାଳି କଲେ ଗୋଟେ ସଭାରେ, ଆପଣ ଦେଖୁଥିଲେ ଟିଭିରେ, ଲୋକ ଯୋଉ ଗାଳି କରୁଥିଲେ ବଞ୍ଚିଗଲେ, ସେ ବଞ୍ଚିଗଲେ।
ଏଇଟା ସିଏ ଗାଳି କରିଥିଲେ କି ବିଜେପି ବାଲା। ଶୁଣନ୍ତୁ, ଯେମିତି ଗୋଟେ ମିଛ କାଗଜଟେ ବାହାର କରିଛନ୍ତି, ବିଜେପିର ମିଛ କହିଲେ ପେଟ ପୁରେ
ମୁଁ କାହିଁ ଗାଳି ଖାଇବି ୟାଙ୍କ ପାଇଁ?
ବିରୋଧୀ
କାଗଜ ଆମର ନୁହଁ, କାଗଜ ସୋସିଆଲ
ହେଲା।
ବିରୋଧୀ ବିରୋଧୀ
ମିଡ଼ିଆ, କାଗଜ ସୋସିଆଲ ମିଡ଼ିଆର।
ୟାଙ୍କର ଅଭ୍ୟାସ ମିଛ କାଗଜ, ଫାବ୍ରିକେଟେଡ କାଗଜ ନ ଦେଖିଲେ ସେ ବଞ୍ଚି ପାରିବେନି।
ବିରୋଧୀ ବିରୋଧ କରେ। ମନୋରଞ୍ଜନ ବାବୁ ଟିକେ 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 ମଝିରେ ଅଛନ୍ତି। ଛତିଶଗଡ଼ର ପ୍ରଭାବ ବି ସେପଟେ ରହିଛି, କଂଗ୍ରେସ କେତେ ଫାଇଦା?
ଛତିଶଗଡ଼ରେ ସେକେଣ୍ଡ ରିଫିଲ୍ ହେଇପାରିଲାନି ବୋଲି ହାରିଲେ। ଉଜାଲା କୌଣସି ଜାଗାରେ ସେକେଣ୍ଡ ରିଫିଲ୍ ହେଲାନି ବୋଲି ହାରିଲେ।
ମୁଁ କଂଗ୍ରେସ କଥା ପଚାରୁଛି, କଂଗ୍ରେସ କଥା ପଚାରୁଛି ଆଜ୍ଞା।
ନାଇଁ, ଛତିଶଗଡ଼ କଥା ସେଠି
ମାନେ ଡବଲ ଗୋଟେ ଷ୍ଟ୍ରୋକ୍ ପଡ଼ିବ କି? ମାନେ ବିଜେଡିରେ ଯଦି ମୁଖ୍ୟମନ୍ତ୍ରୀ ଠିଆ ହଉଛନ୍ତି ଏବଂ ଛତିଶଗଡ଼ରେ ଇଏ
ନାଇଁ, ଏଇଟା ନାଇଁ, ଏଇଟା ଆମେ ଦେଖିପାରିବା ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ରଣନୀତି ଷ୍ଟ୍ରାଟେଜିକ୍ ଏଇଟା କୁହାଯାଇପାରିବ।
ହୁଁ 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 ଷଣ୍ଢୁଆସି ଆକ୍ରମଣ ସେଠି ଗୋଟେ ଦେଖିବାକୁ ମିଳିବ କି? ମୁଁ ପଚାରିବାର ପ୍ରଶ୍ନ।
ସେ ପଶ୍ଚିମ ଓଡ଼ିଶାଟାକୁ ଏଥିପାଇଁ ଦେଖିଛନ୍ତି, ପଶ୍ଚିମ ଓଡ଼ିଶାରେ
ହୁଁ, ନାଇଁ, ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ ମନୋରଞ୍ଜନ ବାବୁ, କାରଣ ପାଖରେ ସମୟ କମ ଅଛି। ମୁଁ ଆପଣଙ୍କ ଦଳ କଥା କହୁଛି।
ହଁ
ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ଯଦି କୁହାଯାଇପାରିବ ବିଜେଡିର। ଆପଣଙ୍କର ସେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖିବା, ଗୋଟେ ବଡ଼ ରହେ କିଛିଟା ଅଞ୍ଚଳରେ ଛତିଶଗଡ଼ର ଗୋଟେ ବଡ଼ ଦବଦବା ରହେ। ଆମେ ଦେଖୁଛେ ରାହୁଲ ଗାନ୍ଧୀ ଆସୁଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଶୀ ଶୁଣିବାକୁ ମିଳୁଛି, ବହୁତ କଥା ଶୁଣିବାକୁ ମିଳୁଛି ଚାଷ।
ନିଶ୍ଚିତ ଭାବରେ ସେଟା ପଡ଼ୋଶୀ ଷ୍ଟେଟ୍,
ନିଶ୍ଚିତ ମୁଁ କହିଲି ଆପଣ କେତେ ଇମ୍ପାକ୍ଟ ପଡ଼ିବ, କଂଗ୍ରେସର କେତେ ଇମ୍ପାକ୍ଟ ପଡ଼ିବ, କେତେ ଆପଣ ଏନକ୍ୟାସ୍ କରିପାରିବେ ଭୋଟକୁ?
ଆମେ ଇମ୍ପାକ୍ଟ ପଡ଼ିବ ବୋଲି ତ ତାଙ୍କୁ ଡକା ହେଇଥିଲା ଏବଂ ସେଇଟା ଚାଷୀ ପ୍ରାଧାନ୍ୟ ଅଞ୍ଚଳ, ଚାଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଯେଉଁ ଜଳସେଚନ କଥା କହୁଥିଲେ ସେଥିରେ କିଛି ପରିମାଣରେ ଲାଘବ ହୋଇଛି, ପୁଣି ଅଦ୍ୟାବଧି ବର୍ତ୍ତମାନ ଚାଷୀମାନଙ୍କର ସେ ପ୍ରୋବ୍ଲେମ୍ ରହିଛି।
ହୁଁ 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 ନବୀନଙ୍କ ପପୁଲାରିଟିକୁ କାଟୁ କରିପାରିବ?
ଶୁଣନ୍ତୁ, ସେଇଟା ଲୋକ ଜବାବ ଦେବେ, ସେଇଟା ଲୋକ ଜବାବ ଦେବେ।
ଆଚ୍ଛା, ଠିକ, ଏଇଟା ଗୋଟେ ଜେନ୍ୟୁନ୍ ଆନ୍ସର, ଏଇଟା ଗୋଟେ ଜେନ୍ୟୁନ୍ ଆନ୍ସର।
ଆମେ ବର୍ତ୍ତମାନ ଆମେ ତାକୁ ଯଦି ଖାଲି ଷ୍ଟୁଡ଼ିଓରେ ବସି କହିବା ଯେ ହଁ ସବୁ ଠିକ୍ ହେଇଗଲା, ସବୁ କଥା ନୁହେଁ, ଏଇଟା ଲୋକ ଜବାବ ଦେବେ।
ହୁଁ, ଓକେ, ଠିକ। ସେ କିନ୍ତୁ ଦିଲ୍ଲୀପ ବିଷୋୟୀ
କାହିଁକିନା ସେ ରଣନୀତି ଭିତରେ ପ୍ରଚାର ପ୍ରସାର ଭିତରେ ଲୋକଙ୍କ ପାଖରେ ସେ ଜିନିଷ ଯାଉଛି ଏବଂ ସେଦିନ ହିଁ ସେମାନେ କହିବେ ଏଣ୍ଡ ଅଫ୍ this part ଯେ କୋଉଟା
ନିହାତି ନିହାତି। ହୁଁ ହୁଁ ନାଇଁ, ଜଣେ ବିଶ୍ଳେଷକ ହିସାବରେ ମୁଁ ଟିକେ ଦିଲ୍ଲୀପ ବିଷୋୟୀଙ୍କୁ ବି ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ଆମେ ଆଜି ପର୍ଯ୍ୟନ୍ତ ଯଦି ଦେଖୁଛେ ଦଳଡିଆଙ୍କର ଖୁବ୍ ଏପଟୁ ଦଳକୁ ଯାଉଛନ୍ତି, ସେପଟ ଦଳରେ ଯଦି ଦେଖିବା ବିଜେଡିରେ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ଟିକଟ ମିଳିଛି, ମାନେ ସବୁ ବଡ଼ ମୁଣ୍ଡିଙ୍କୁ, ଏବଂ ତାର ଅପରପଟରେ ଦେଖିବା ବିଜେପିରେ ବି ସମସ୍ତଙ୍କୁ ମିଳୁଛି। ଅବଶ୍ୟ କଂଗ୍ରେସ ଏଥିରେ ଟିକେ ପଛରେ ଅଛି, ତାଙ୍କ ଦଳରୁ ଖାଲି ଯାଉଛନ୍ତି, ତାଙ୍କ ଦଳକୁ କେହି ଆସୁନାହାନ୍ତି। କିନ୍ତୁ ବିଜେପି କଥା ଯଦି ପଚାରିବି, ନାଇଁ ମୁଁ କହୁଛି ବଡ଼ ମୁଣ୍ଡଙ୍କ କଥା କହୁଛି ମୁଁ।
ହେଲେ ଆସୁନାହାନ୍ତି ନାହିଁ ସେ ଆସିବେ।
ଶ୍ରୀଯୁକ୍ତ ବିଷୋୟୀ, ପ୍ରକୃତରେ ଏଇ ଯେ ଏନକ୍ୟାସ୍ କେତେ କରିହେବ ଏବଂ ଯେଉଁ କଥା ମୁଁ ଟିକେ ସୁରତ ବିଶ୍ୱାଳକୁ ପଚାରୁଥିଲି, ସିଏ ଅବଶ୍ୟ ଆଡ଼େଇ ଦେଇଗଲେ, କିନ୍ତୁ ଗୋଟେ ବଡ଼ ଜିନିଷ ଯେ ସମସ୍ତେ ଛକା ପଞ୍ଝାରେ ଥିଲେ କିଏ କେତେବେଳେ ଟିକଟ ପ୍ରାର୍ଥୀ ତାଲିକା ଘୋଷଣା କରିବେ। ପ୍ରାର୍ଥୀ ତାଲିକା ଘୋଷଣା ହେଇଗଲାଣି, ଏବେ ଏଙ୍କର ପ୍ରାର୍ଥୀ ତାଲିକା ଆସିବ। ଅସନ୍ତୁଷ୍ଟକୁ ନେଇକି ତାଙ୍କୁ ମାନେ ମ୍ୟାନେଜ କରାଯାଇ ପାରିବ କି, ମାନେ ନିଜ ଦଳର ନିଜ କ୍ୟାମ୍ପରେ ସାମିଲ କରାଯାଇ ପାରିବ କି? ଏଇଟାକୁ ଗୋଟେ ଷ୍ଟ୍ରାଟେଜି ହେଇପାରେ କି ବିଜେପିର?
ଦେଖନ୍ତୁ, ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ଦଳରୁ ବିତାଡ଼ିତ ଲୋକଙ୍କୁ ସେମାନେ ନେଉନାହାନ୍ତି। ସେମାନେ ନିଜେ ପୋଚିଂ କରୁଛନ୍ତି ଯେ କିଏ ଭଲ ଅଛି ତାକୁ ନେଇଯାଉଛନ୍ତି। ଉଦାହରଣ ସ୍ୱରୂପ ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁଙ୍କୁ ଏବଂ ବିକ୍ରମ ପଣ୍ଡାଙ୍କୁ ସେ କଂଗ୍ରେସରୁ ନେଇଗଲେ।
ଆଚ୍ଛା, ହୁଁ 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 ହୁଁ
ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କର ଦରକାର ଥିଲା, ନବ ଦାସକୁ ନେଇଗଲେ ଏବଂ ଆମର ଇଏ ଯୋଗେଶ ସିଂଙ୍କୁ ନେଇଗଲେ।
ମୁଁ ଟିକେ ବିଜେପି କଥା ପଚାରୁଛି କ୍ୱିକଲି ଟିକେ ସାର୍।
ସେ ଏଇ ଜିନିଷଟା ସେମାନେ ନେଇଗଲେ।
ଆଜ୍ଞା। ହୁଁ ହୁଁ
ଏବଂ ଆପଣ ଦେଖନ୍ତୁ, ବିଜେପିରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ବିଜେଡ଼ିରୁ ବିତାଡ଼ିତ ହେଲା ପରେ ହିଁ ଯାଇକି ଜଏନ୍ କରିଛନ୍ତି ଅଧିକାଂଶ, ବୁଝିଲେ।
ନାଇଁ, ମିଛ କଥା, ମିଛ। ବଳଭଦ୍ର ମାଝୀ ବିତାଡ଼ିତ ହେଇନାହାନ୍ତି, IRS officer ଜଣେ।
ବଳଭଦ୍ର ମାଝୀକୁ ଟିକଟ
ଅସନ୍ତୁଷ୍ଟ କିଛି ଆଉ
ଆଉ ବିତାଡ଼ିତ
ମିଳିଲାନି,
ଅସନ୍ତୁଷ୍ଟ ନାଇଁ, ଓକେ, ଠିକ ଅଛି,
ଶବ୍ଦ ଅଲଗା ନା, ପୁଣି
ଟିକଟ
କିଛି ଅସନ୍ତୁଷ୍ଟ ଯାଉଛନ୍ତି।
ବିତାଡ଼ିତ ନୁହଁ ମ୍ୟାଡ଼ାମ।
ମୁଁ
ମିଳିଲାନି ବୋଲିକି ସେ
ହଁ,
ହଁ, ଅସନ୍ତୁଷ୍ଟ।
ଗଲେ ସେଇଠିକି।
ଟିକେଟ ହେଇନଥିଲା ତାର।
ସୁକାନ୍ତ ନାୟକକୁ ଟିକଟ ମିଳିଲାନି ବୋଲିକି ସେ ବୁଲୁଛନ୍ତି ବିଜେପି ଅଫିସରେ।
ତାଙ୍କ ଜାଗା ଫୁଲଫିଲ୍ ହେଲା।
ତେଣୁକରି ସେ, ମୁଁ କହୁନି ସେ ତାଙ୍କର ରଣନୀତି, ଶୁଣନ୍ତୁ, ସେ ବିଜେପିର ରଣନୀତି, ବିଜେପିର ବି ସେଟା ବି ଗୋଟେ ରଣନୀତି ଯେ ଅନ୍ୟ ଦଳରୁ ଯେଉଁମାନେ ଭଲ ଲିଡର ଅଛନ୍ତି ତାଙ୍କୁ ନେଇଯିବେ, ଯେଉଁମାନେ ସେ ରିଜେକ୍ଟେଡ୍ ହୁଅନ୍ତୁ ଯାଆନ୍ତୁ, ସେମାନେ ନେଇଯିବେ।
ଦାମବାବୁ ଅଲରେଡି ଥିଲେ, କୋଉଠି ନଥିଲେ, ମିଶି ନଥିଲେ। ତେଣୁ ଆଜ୍ଞା, ଗୋଟେ ଲାଇନରେ ସାର୍ ସାରିବାକୁ। ଆଜ୍ଞା,
କାହିଁକି ତାଙ୍କ ପାଖରେ ଲୋକ ସଂଖ୍ୟା କମ୍ ଅଛି, 147 ସିଟ୍ରେ ତାଙ୍କର କ୍ୟାଣ୍ଡିଡେଟ୍ ନାହାନ୍ତି, ତ ସେଇଥିପାଇଁ ତାଙ୍କ ପାଇଁ ଦରକାର ଏମ୍ପି।
ଏକ୍ଜାକ୍ଟଲି ବର୍ତ୍ତମାନ
ଯେଉଁ 21ଟା ଏମ୍ପି ସିଟ୍ରେ କ୍ୟାଣ୍ଡିଡେଟ୍ ନାହାନ୍ତି, ସେମାନେ ଚାହୁଁଛନ୍ତି, ଫର ଏକ୍ଜାମ୍ପଲ୍ ବୈଜୟନ୍ତ ପଣ୍ଡା ଆସିଲେ, ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ହେଇଗଲେ ଏମ୍ପି ସିଟ୍ କେନ୍ଦ୍ରାପଡ଼ାରେ।
ନିହାତି,
ଦାମ ରାଉତ ଆସିଲେ, ତାଙ୍କର କୋଷ୍ଟାଲ ଓଡ଼ିଶାରେ ଗୋଟେ,
ଆଜ୍ଞା, ବହୁତ ପ୍ରକୃତରେ ଆଗକୁ ଦେଖିବାକୁ ବାକି ରହିଲା ଯେ ଏ ରଣନୀତିର ମୁକାବିଲା କରିବା ପାଇଁ କି ପ୍ରକାର ରଣନୀତି ବିରୋଧୀ କରୁଛନ୍ତି ଏବଂ କେତେ ସକ୍ସେସଫୁଲ ହେଉଛନ୍ତି, ଭୋଟ କେତେ ନିଶ୍ଚିତ କରିବେ ଏବଂ ଆମ ନଜର ମଧ୍ୟ ରହିବ, ଆପଣଙ୍କ ନଜର ମଧ୍ୟ ରହିବ।
ସେମାନେ ବି କରିବେ। କଂଗ୍ରେସ ବିଜେପି ବି ଭଲ ରଣନୀତି କରିବେ, ଏଥିରେ ଦ୍ୱିମତ ହେବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ସୁରତ ବିଶ୍ୱାଳ, ମନୋରଞ୍ଜନ ଦାସ ଏବଂ ଲେନିନ ମହାନ୍ତି। ଏଇଠି ଶେଷ କରିବାକୁ ପଡ଼ିବ ଜବାବ ଦିଅକୁ।